ସାନ ବାବୁ, ମୁଁ ଯିବି କି? ଜଙ୍ଗଲ ଅଛି।
ନାଇଁ, ଆଜି ତ ବଲ୍ ମୁଁ ନେଇକି ଆସିବି।
ଆସ ରୋହିତ, ମୋ ସହିତ ଚାଲ। ରୋହିତ, ରୋହିତ, ମତେ ଖୋଜୁଛ ନା? କିଛି ମନେ ପଡ଼ିଲା ରୋହିତ? କୁହ, ମନେ ପଡ଼ିଲା?
ସାନ ବାବୁ!
ମତେ ସାହାଯ୍ୟ କରନ୍ତୁ ମହାଦେବ, ମତେ ୟାକୁ ବଞ୍ଚେଇବା ପାଇଁ ଶକ୍ତି ଦିଅନ୍ତୁ ମହାଦେବ, ମତେ ଶକ୍ତି ଦିଅନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହର ହର ମହାଦେବ, ଆପଣଙ୍କୁ କୋଟି କୋଟି ପ୍ରଣାମ। ମୋ ନାଗାର୍ଜୁନ ଫେରି ଆସିଛନ୍ତି।
ମୁଁ କୋଉଠି ଅଛି?
କଣ ତମେ ମତେ ଚିହ୍ନି ପାରିଲ? ତମର କିଛି ମନେ ପଡ଼ିଲା? ମୁଁ ତମର ଶିବାନୀ।
ମୋର ଆମ ଘରକୁ ଯିବାର ଅଛି। ମତେ ମୋ ମମ୍ ଡ୍ୟାଡଙ୍କ ପାଖକୁ ଯିବାର ଅଛି।
ନାଇଁ ନାଗାର୍ଜୁନ, ଏଇଟା ଆମର ଘର, ତମର ଘର, ନାଗାର୍ଜୁନ ଆଉ ଶିବାନୀର ଘର।
ମୋ ନାଁ ରୋହିତ। ମୁଁ କୋଉ ନାଗାର୍ଜୁନକୁ ଜାଣିନି।
ସାନ ବାବୁ! Thank ଗଡ୍ ତମେ ଠିକ ଅଛ, ନହେଲେ ମୋର ତ ଅବସ୍ଥା ଖରାପ ହେଇଯାଇଥିଲା।
ରାଜ।
ରାଜ? Who you? ଆଉ ତମକୁ କେମିତି ଜଣା କି ମୁଁ ରାଜ ବୋଲି?
ମୁଁ ତମକୁ ବହୁତ ଭଲ ଭାବେ ଜାଣିଛି। କଣ ତମେ ମତେ ଚିହ୍ନି ପାରିଲନି?
ନାଇଁ।
ରାଜ ମୋ ଭାଇ, ମତେ ବଞ୍ଚେଇ ଦେ, ମତେ ଘରକୁ ନେଇଯା।
କଣ ତମେ ମତେ ଚିହ୍ନି ପାରୁଛ? କଣ ତମେ ମୋର ନାଗାର୍ଜୁନ?
ନାଇଁ, ମୁଁ ନାଗାର୍ଜୁନ ନୁହେଁ, ମୁଁ ରାଜ।
ମତେ ଆଜି ଜାଣିବାକୁ ହିଁ ପଡ଼ିବ ଯେ ମୋ ନାଗାର୍ଜୁନ କିଏ।
ରୋହିତ, ରୋହିତ!
ତମେ ହିଁ ମୋର ନାଗାର୍ଜୁନ। ଦେଖ, ମତେ ଭଲ ଭାବେ ଦେଖ। କଣ ତମର କିଛି ମନେ ପଡୁଛି? ଏଠାରେ ବିତେଇଥିବା ସବୁ ସମୟ, ଶିବାନୀ ଆଉ ନାଗାର୍ଜୁନର ପ୍ରତ୍ୟେକଟି ସମୟ। ନାଗାର୍ଜୁନ, କଣ ତମର କିଛି ମନେ ପଡୁନାହିଁ? କଣ ତମର ଆମ ଭଲ ପାଇବା କଥା ମନେ ପଡୁନି? ଆମ ଦି ଜଣଙ୍କ ଭଲ ପାଇବା, ଶିବାନୀ ଆଉ ନାଗାର୍ଜୁନର ଭଲ ପାଇବା କଥା। କୁହ, ତମେ ମତେ ଜାଣିଛ ନା ନାଗାର୍ଜୁନ? ଠିକ ଅଛି, ତମର କିଛି ବି ମନେ ପଡୁନାହିଁ ନା? ତେବେ ମୁଁ ତମକୁ ମନେ ପକେଇ ଦଉଛି। ଏଇ ଦେଖ। ଆଉ ସେପଟକୁ ଦେଖ। କିଛି ମନେ ପଡ଼ିଲା? ସେ ତମେ ନାଗାର୍ଜୁନ, ସେ ତମେ। ହେ ମହାଦେବ, କାହିଁକି ମୋର ପରୀକ୍ଷା ନଉଛ ମହାଦେବ?
କି ମତେ ଜଣା ନାହିଁ ଯେ ଏଇ ଦୁଇ ବାଳକଙ୍କ ମଧ୍ୟରୁ ମୋ ସାଥୀ କିଏ। ମୋର ସତ ଜାଣିବା ନିହାତି ଦରକାର, ଆଉ ଏଥିପାଇଁ ମୋ ପାଖରେ କେବଳ ଗୋଟିଏ ହିଁ ରାସ୍ତା ଅଛି।
ନାଗଲୋକର ପ୍ରତ୍ୟେକଟି ସଦସ୍ୟଙ୍କ ପାଦରେ ତମେ ଏ ଚିହ୍ନ ଦେଖିପାରିବ।
ଯାହାର ପାଦ ତଳେ ସେଇ ଚିହ୍ନ ଥିବ, ସିଏ ହିଁ ମୋର ନାଗାର୍ଜୁନ ହେଇଥିବ। ଏ ଦୁହିଁଙ୍କ ମଧ୍ୟରୁ କାହାର ବି ପାଦ ତଳେ ସେ ଚିହ୍ନ ନାହିଁ। ତାହେଲେ କଣ ଏମାନଙ୍କ ମଧ୍ୟରୁ ମୋ ନାଗାର୍ଜୁନ କେହି ନୁହନ୍ତି?
ତମ ପ୍ରେମିକ ନାଗାର୍ଜୁନର ପୁନର୍ଜନ୍ମ ହେଇସାରିଛି, ଆଉ ତାର ସନ୍ଧାନ କେବଳ ଜଣେ ହିଁ କରିପାରିବ।
କିଏ ଗୁରୁଦେବ? ମୋର ଗୁରୁଦେବଙ୍କ ଗଣନା ଭୁଲ ହେଇପାରିବନି, ମୋର ତପସ୍ୟା ଭୁଲ ହେଇପାରିବନି।
ଆମକୁ ଯିବାକୁ ଦିଅ, ଆମେ ନାଗାର୍ଜୁନ ନୁହଁ।
ପ୍ଲିଜ ଆମକୁ ଛାଡ଼ି ଦିଅ, ଆମକୁ ଯିବାକୁ ଦିଅ। ଆମେ ମାନେ ସେୟା ନୁହଁ ଯାହା ତମେ ଖୋଜୁଛ, ଆମେ ନାଗାର୍ଜୁନ ନୁହଁ।
ରୋହିତ, ରୋହିତ,
ରାଜ,
ରୋହିତ, ରୋହିତ, ରୋହିତ,
ରାଜ, ରାଜ, ବାବୁ, ବାବୁ, ସାପ!
ଡ୍ୟାଡ୍, ଡ୍ୟାଡ୍, ପ୍ଲିଜ ମତେ ଘରକୁ ନେଇଯାଅ।
ବାବା, ବାବା, ମତେ ବହୁତ ଡର ଲାଗୁଛି।
ବ୍ୟସ୍ତ ହଉନା ପୁଅ, ତୋ ବାବା ଅଛି ନା ତୋ ପାଖରେ, ଡରିବାର କିଛି କଥା ନାହିଁ।
ତମେ ଦି ଜଣ ଏଠି କେମିତି ଆସିଲ?
ହଁ, ତମେ ଦି ଜଣ ତ ବଲ୍ ପଛେ ପଛେ ଯାଉଥିଲ, ତାହେଲେ ଏଠି କେମିତି ଆସିଲ?
ହଁ ବାବା, ସାନ ବାବୁ ବଲ୍ ପଛରେ ଫାଷ୍ଟ ଫାଷ୍ଟ ଯାଉଥିଲେ, ଆଉ ତାଙ୍କ ଗୋଡ଼ ସ୍ଲିପ୍ କରିଗଲା ଆଉ ସେ ତଳେ ପଡ଼ିଗଲେ। ମୁଁ ନିଜେ ମୋ ଆଖିରେ ଦେଖିଥିଲି।
ଇଏ କି ପିଲାଳିଆମି? ଗୋଟେ ବଲ୍ ପାଇଁ କି ଏତେ ବଡ଼ ରିସ୍କ ନିଏ?
ଡ୍ୟାଡ୍, ମୁଁ ସେ ବଲ୍ ପଛରେ ଯାଇନଥିଲି, ସେ ଝିଅ ମତେ ନେଇକି ଗଲା।
ଝିଅ? କୋଉ ଝିଅ? କୋଉ ଝିଅ? କିଏ ସିଏ?
ସେଇ ଝିଅ ଯିଏ ମତେ ଏଠିକି ଆଣିଥିଲା।
ଏ ଦି ଜଣ ତ ମୋ ବିଷୟରେ ସବୁ କିଛି କହିଦଉଛନ୍ତି। ଏବେ ମୁଁ କଣ କରିବି? ମୋ ବିଷୟରେ କାହାକୁ ବି ଜଣା ପଡ଼ିବା ଉଚିତ ନୁହେଁ, ନହେଲେ ସତ ସତ ମୁଁ କେବେ ବି ଜାଣିପାରିବି ନାହିଁ।
କହ, କିଏ ଥିଲା ସେ ଝିଅ?
ଏବେ ଗୋଟିଏ ହିଁ ରାସ୍ତା ଅଛି।
ତୁ ଜାଣିଛୁ ତାକୁ? ଦେଖା କରୁଥିଲୁ କେବେ?
ହଁ ଡ୍ୟାଡ୍। ଡ୍ୟାଡ୍, ଡ୍ୟାଡ୍, କିଛି ବି କ୍ଲିୟରଲି ମନେ ପଡୁନି। ସେଇ ଝିଅ ପଛରେ ମୁଁ ଗଲି, ଆଉ ପରେ ସେ ସେଠି ଗୋଟେ ବଡ଼ ସାପ ହେଇଗଲା।
ସାପ?
ହଁ, ମୁଁ ଯେତେବେଳେ ପଡ଼ିଗଲି, ସେ ଝିଅ ମତେ ପବନରେ ହିଁ କ୍ୟାଚ୍ କରିଦେଲା ଆଉ ମୁଁ ବେହୋସ ହେଇଗଲି। ଯେତେବେଳେ ମତେ ହୋସ ଆସିଗଲା, ସେତେବେଳେ ମୁଁ ଏଇଠି ଥିଲି, ମନ୍ଦିରରେ।
ପବନରେ କ୍ୟାଚ୍ କରିଦେଲା? ଆଉ ତୁ କୋଉଠି ଥିଲୁ ସେତେବେଳେ?
ସାନ ବାବୁଙ୍କର ଗୋଡ଼ ସ୍ଲିପ୍ କରି ପଡ଼ିଗଲେ ଆଉ ତାଙ୍କ ପଛରେ ଦୌଡ଼ିଲି। ଯେତେବେଳେ ମୁଁ ତଳେ ଦେଖିଲି, ସେତେବେଳେ କେହି ବି ନଥିଲେ। ମତେ ମନ୍ଦିରର ଘଣ୍ଟିର ଶବ୍ଦ ଶୁଭିଲା, ସେଥିପାଇଁ ମୁଁ ଏଇଠିକି ଆସିଗଲି।
ଯେବେ ତୁ ଏଠିକି ଆସିଲୁ ସେତେବେଳେ କିଛି ଦେଖିଲୁ?
ଯେତେବେଳେ ମୁଁ ଏଠିକି ଆସିଲି, ହଁ, ଯେତେବେଳେ ମୁଁ ଏଠିକି ଆସିଲି।
କଣ ହେଲା ତୋର?
ମନେ ପକା ରାଜ, ତୁ ଏଠି କାହାକୁ ଦେଖିଲୁ, କୋଉ ଝିଅକୁ?
ନାଇଁ, ତାପରେ ଆଉ କିଛି ମନେ ପଡୁନି।
ଯେବେ ତୋର ହୋସ୍ ଆସିଲା ସେତେବେଳେ ତୁ କାହାକୁ ଦେଖିଥିଲୁ? କଣ ତତେ ସେଇ ଝିଅ ଆଉ ସେ ସାପ ତତେ ଆଉଥରେ ଦେଖାଗଲା କି? କହ ମତେ।
ବାବୁ, ଏଠି କିଛି ଠିକ ଲାଗୁନି, ଆମକୁ ଏଠୁ ଯିବାକୁ ପଡ଼ିବ।
ହଁ, ତମେ ଠିକ କହୁଛ। ଏମିତିରେ ବି ଘର ଲୋକ ସବୁ ଅପେକ୍ଷା କରିଥିବେ। ଚାଲ ଚାଲ।
ନେ, ନେଇକି ଯା, ଜଳେଇ ଦେ। ଆରେ ମୋ ରୋହିତ, ମୋ ରୋହିତ ବଞ୍ଚିଗଲା।
ମୋ କଥା ଶୁଣ, ଆଜି ପରଠୁ ଏକୁଟିଆ ତୁ ବାହାରକୁ କୁଆଡ଼େ ବି ଯିବୁନି, ବୁଝିଲୁ? କିଛି ହେଇଯାଇଥାନ୍ତା ଯଦି। ହଁ, ବହୁତ ହେଇଗଲା ଏବେ ଖେଳ। ଏବେ ତୁ ଘରୁ ଆଉ ଜମା ବାହାରକୁ ଯିବୁନି, ବୁଝିଲୁ? ମ୍ୟାଡାମ, ମୁଁ ଏବେ ତାକୁ ଘରକୁ ନେଇ ଯାଇପାରିବି? ସେ ବହୁତ ଥକି ପଡ଼ିଛି।
ହଁ, ଯା, ନେଇକି ଯା।
ହଁ, ଚାଲେ।
ଆରେ ମୋ ପ୍ରିୟ ଭଣଜା, କିଛି ଆଇଡିଆ ତୋର ଅଛି ନା ନାହିଁ? ଆରେ କେବଳ ତୋରି ପାଇଁ କେତେ ଟେନସନରେ ଆମେ ଥିଲୁ ତୁ ଜାଣିଛୁ? ଆରେ ପାଣି କଣ ଖାଇବା ତଣ୍ଟି ଭିତରକୁ ଗଳୁ ନଥିଲା ଆମର। ଏ ବିନ୍ଦିଆ, ଏ ଚଟଣି ଫଟଣି କଣ ଅଛି ଟିକେ ଆଣେ।
ହଁ ବାବୁ।
ଏ ଶୁଖିଲା ଶୁଖିଲା ବ୍ରେଡ ଗୁଡା ଦେଇଛି, ମୁଁ ଚବଉଛି।
ରୋହିତ ବାବୁ, ତମର କିଛି ମନେ ଅଛି ସେ ଝିଅ ଦେଖିବାକୁ କେମିତି ଥିଲା, କଣ କହୁଥିଲା, କଣ ପିନ୍ଧିଥିଲା, କିଛି ବି?
କିଛି ମନେ ଅଛି ବାବା?
ଇରେ ଭଲରେ ଟିକେ ମନେ ପକା, ମନେ ପଡିଯିବ ବା। କାଳେ ସେ ଝିଅ ଆଉ ଇଚ୍ଛାଧାରୀ ନାଗୁଣୀ ତ ନଥିଲା? କେତେବେଳେ ଝିଅ, କେତେବେଳେ ନାଗୁଣୀ, କେତେବେଳେ ଝିଅ, ପ୍ୟାଟର୍ନ ତ ପୁରା ସେଇଭଳିଆ ଲାଗୁଛି ମତେ। ଆରେ ଆମେ ସିରିଏଲ ସିନେମାରେ ବହୁତ ଏସବୁ ଦେଖିଛେ ନା କଣ ନେଇ ନା?
ହଁ, ତମେ ଠିକ କହୁଛ।
କଣ ଠିକ କହୁଛି? କିଛି ବି କହିଯାଉଛୁ ମୟଙ୍କ। ଦେଖିପାରୁନୁ ପିଲାମାନେ ଡରି ଯାଇଛନ୍ତି? ତୁ ଚୁପ୍ ରହ।
ଏମିତି କିଛି ବି ନାହିଁ।
ଚାଲ ଭିତରକୁ ଚାଲ, ସମସ୍ତେ ଚାଲ।
ଠାକୁର ସାହେବ।
କୁହନ୍ତୁ।
ଜଙ୍ଗଲରେ ଆମେ ଗୋଟେ ମୃତଦେହ ଦେଖିଲୁ।
ଇନ୍ସପେକ୍ଟର, ଇଏ ଆନନ୍ଦ ଠାକୁରର ଘର, କୋଉ ଏମିତି ସେମିତିଆ ଲୋକର ନୁହଁ। ତମକୁ ଜଙ୍ଗଲରେ ବଡି ମିଳିଲା, ଏଇଟା କୋଉ ସରକାରୀ ଜାଗା ନୁହଁ ଯେ ଆସିଗଲା ଟିକେ ପଚରା ଉଚରା କରିବାକୁ।
ମୟଙ୍କ, କୁହନ୍ତୁ।
ତା ପକେଟରୁ ଯୋଉ I card ମିଳିଲା, ସେଥିରେ ଏଠିକାର ଆଡ୍ରେସ୍ ଲେଖା ଅଛି। ୟାକୁ କେହି ଜାଣିଛନ୍ତି?
ବାବୁ, ଇଏ ତ ଦୟା।
ଦୟା?
ଏଇ ସାପ ବଞ୍ଚିବା କଥା ନୁହେଁ।
ଘରଠାରୁ ଦୂରରେ ନେଇ ଜାଳିବ, କାହାକୁ କିଛି କହିବା ଦରକାର ନାହିଁ।
ନାଇଁ।
ଆରେ ସମ୍ଭାଳ ନିଜକୁ ନିଜେ, ଭିତରକୁ ନେଇଯା ତାକୁ, ଚାଲ।
ସେ କେମିତି ମରିଲା?
ସାପ ଚୋଟ ମାରିବାରୁ।
ନାଇଁ ଗୁରୁଦେବ, ନାହିଁ, ମୋର ଆପଣଙ୍କ ଠାରୁ କୌଣସି ସାହାଯ୍ୟ ଦରକାର ନାହିଁ।
ଶିବାନୀ,
ମିଛ କହିଛନ୍ତି ଆପଣ ମତେ।
ମୁଁ ଯାହା କହିଛି ସବୁ ସତ୍ୟ କହିଛି।
ଏସବୁ ସତ ନୁହେଁ ଗୁରୁଦେବ। ସେ ଦୁଇ ବାଳକଙ୍କ ମଧ୍ୟରୁ କେହି ହେଲେ ବି ମୋ ନାଗାର୍ଜୁନ ନୁହନ୍ତି।
ସେ କେମିତି ମରିଲା?
ସାପ ଚୋଟ ମାରିଥିବାରୁ।
ତମକୁ କେମିତି ଜଣା ପଡିଲା ଯେ ସାପ କାମୁଡିଛି ବୋଲି ତାକୁ?
ତା ବଡି ପୁରା ନୀଳ ହେଇଯାଇଥିଲା, ତେଣୁ ଆମକୁ ଲାଗିଲା ଯେ ସାପ ନିଶ୍ଚୟ ମାରିଛି।
ଇନ୍ସପେକ୍ଟର ବାବୁ, ବଡି ନୀଳ ପଡ଼ିଗଲେ ସନ୍ଦେହ କରିବା କଥା ନୁହଁ, ନିଶ୍ଚିନ୍ତ ହେଇଯିବା କଥା ଯେ ସାପ କାମୁଡ଼ିଛି।
ବଡିକୁ ପୋଷ୍ଟମର୍ଟମ ପାଇଁ ପଠେଇ ଦେଇଛୁ। ଆଉ ସେସବୁ କାମ ସରିଲା ପରେ ଆପଣ ପୋଲିସ ଷ୍ଟେସନକୁ କାହାକୁ ଟିକେ ପଠେଇଦେବେ, ଆମେ ବଡି ତାକୁ ଦେଇଦେବୁ।
ହଁ, ମୁଁ ବ୍ୟବସ୍ଥା କରିବି। ମୟଙ୍କ।
ଏସବୁ କ'ଣ ହଉଛି ବାବୁ? ଆମ ଅତୀତ ଆମକୁ କାମୁଡ଼ିବା ପାଇଁ ପୁଣି ଆସିଛି। ଏବେ କିଛି ବି ବାକି ରହିବନି, ସବୁ କିଛି ଶେଷ ହେଇଯିବ।
ଏମିତି କିଛି ହବନି ଲକ୍ଷ୍ମଣ, କଣ୍ଟ୍ରୋଲରେ ରୁହ।
କେମିତି କଣ୍ଟ୍ରୋଲରେ ରହି ବାବୁ? ଆପଣ ଭାବନ୍ତୁ, ପ୍ରଥମେ ଘରେ ସାପ ଧରିବା, ପରେ ପିଲାମାନେ ସାପକୁ ଦେଖିବା, ତାଙ୍କର ମନ୍ଦିରକୁ ଯିବା, ଆଉ ଏବେ ଏଇ ୱାଚମ୍ୟାନର ସାପ କାମୁଡ଼ିବା ଯୋଗୁଁ ମୃତ୍ୟୁ। ଏସବୁ ଘଟଣା ଗୋଟିଏ ପରେ ଗୋଟିଏ ଘଟୁଛି ବାବୁ। ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ ବାବୁ।
ଭୋଲା।
ଆଜ୍ଞା ବାବୁ।
ଘରର ସବୁ ଝରକା କବାଟ ଭଲରେ ବନ୍ଦ କର, ଆଉ ଭଲ ଭାବରେ ମନେ ରଖ, ମତେ ନ ପଚାରିକି ଯେମିତି କେହି ବି ବାହାରକୁ ଯିବନି। ତୁମେ ମୋ ସହିତ ଆସ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ବାବୁ, ମନେ ଅଛି ସେଇ ରାତିରେ ବି ଏମିତି ବହୁତ ଜୋରେ ବିଜୁଳି ମାରୁଥିଲା, ରାତିରେ ପ୍ରବଳ ପବନ ବହୁଥିଲା। ସେଇ ରାତି ପୁଣି ଆସିଯାଇଛି ବାବୁ।
ବେକାର କଥା କୁହନି ଲକ୍ଷ୍ମଣ, ଏମିତିରେ ବି ମୋ ମୁଣ୍ଡ ଖରାପ ହେଇକି ଅଛି, ମୁଁ କିଛି ବୁଝିପାରୁନି। ନାଗମଣି, ମୋର ନାଗମଣି, ବାସ୍ 9 ବର୍ଷର ଅପେକ୍ଷା, ଆଉ ତାପରେ ଏହାର ସବୁ ଜ୍ୟୋତି, ଏହାର ସବୁ ଶକ୍ତି କେବଳ ମୋ ପାଖରେ ଥିବ, କେବଳ ମୋ ପାଖରେ।
ବାବୁ, ଇଏ ତ
ଏବେ ମୁଦି ଦିଅ।
ଆଜ୍ଞା।
ଚାଲ।
ଶିବାନୀ,
ନାଇଁ ଗୁରୁଦେବ, ନାହିଁ। ମତେ ଆପଣଙ୍କର କୌଣସି ଦୟା ଦରକାର ନାହିଁ।
ଶିବାନୀ,
ମିଛ କହିଛନ୍ତି ଆପଣ ମତେ। ଏସବୁ ସତ ନୁହେଁ ଗୁରୁଦେବ। ମୋର ଏତେ ବର୍ଷର ତପସ୍ୟା ଆଉ ମୋ ବିଶ୍ୱାସର ଅପମାନ କରିଛନ୍ତି ଆପଣ।
ମୁଁ କିଛି ବୁଝିପାରିଲିନି।
ବୁଝି ତ ମୁଁ ପାରିନଥିଲି ଗୁରୁଦେବ ଯେ ଆପଣ ମୋ ସହିତ କାହିଁକି ଏମିତି କଲେ। ଆପଣ ମତେ କାହିଁକି ମିଛ ଆଶା ଦେଲେ କି ସେ ଦୁଇ ବାଳକଙ୍କ ମଧ୍ୟରୁ ଗୋଟେ ବାଳକ ମୋ ନାଗାର୍ଜୁନ ବୋଲି।
ମିଛ ଆଶା? ନାଇଁ ଶିବାନୀ, ମୁଁ ଯାହା ବି କହିଛି ସତ୍ୟ କହିଛି।
ଏହା ସତ୍ୟ ନୁହେଁ ଗୁରୁଦେବ। ସେ ଦୁଇ ବାଳକଙ୍କ ମଧ୍ୟରୁ କେହି ହେଲେ ବି ମୋ ନାଗାର୍ଜୁନ ନୁହନ୍ତି।
ଅସମ୍ଭବ, ଏହା ଅସମ୍ଭବ।
ଅସମ୍ଭବ ନୁହେଁ ଗୁରୁଦେବ। ସେଦିନ ରାତିରେ ଆପଣ ଦେଇଥିବା ନାଗମଣିକୁ ବଞ୍ଚେଇବା ପାଇଁ ନାଗାର୍ଜୁନ ମିଛ କହିକି ଆପଣ ତାଙ୍କ ବଳିଦାନର ଅପମାନ କରିଛନ୍ତି ଗୁରୁଦେବ।
ନାଗମଣି, ମୋ ନାଗମଣି, ବାସ୍ 9 ବର୍ଷର ଅପେକ୍ଷା, ଆଉ ତାପରେ ଏହାର ସବୁ ଜ୍ୟୋତି, ଏହାର ସବୁ ଶକ୍ତି କେବଳ ମୋ ପାଖରେ ଥିବ, କେବଳ ମୋ ପାଖରେ। ଯାହା କିଛି ବି ହଉଛି ଆମ ସହିତ, ତା ପଛରେ କିଛି ନା କିଛି ରହସ୍ୟ ଅଛି।
ଏସବୁ କେବଳ ଜଣେ ବ୍ୟକ୍ତି ହିଁ ସମାଧାନ କରିପାରିବ, 45 ଗୁରୁଦେବ।
ସିଏ ଆସି ସାରିଛି। ତାର ଅଧା ପ୍ରେମର, ନିଜ ମୃତ ପ୍ରେମିକର, ସମସ୍ତଙ୍କର ପ୍ରତିଶୋଧ ନେବାକୁ ଆସି ସାରିଛି।
ମୋ କଥା ଶୁଣ, ଶିବାନୀ କୋଉଠି ଅଛି?
ଆରେ ଏଇଠି ମୋ ଆଖି ସାମ୍ନାରେ ଅଛି ବା, ସିଡ଼ିରେ ଯାଉଛି ଏଇଠି।
ଯେକୌଣସି ବାହାନା କରିକି ତାକୁ ରୁମରେ ବନ୍ଦ କରିଦିଅ।